କରୁଛ ନା ଡରଉଛ?
ତମେ କ'ଣ ଉପାସ କରିଛ?
ହଁ ତ, ମୁଁ କରିଛି।
ଉପାସ କରି କ'ଣ ଖାଇଛ?
ମୁଁ କିଛି ଖାଇନି, ଜଷ୍ଟ ଏବେ ପଇଡ଼।
ଓ, ଦେଖୁଛ। ହଉ, ଠିକ୍ ଅଛି। ହଉ, ଚାଲନ୍ତୁ ଦେଖିବା ଇଏ ଆକୁ କ'ଣ ସବୁ ଖାଉଛନ୍ତି। ଚାଲ, ଆଉ ଗୋଟେ।
ଆଉ ଏଠି ମ୍ୟାଡ଼ାମଙ୍କର ଉପବାସ, ତେଣୁ ଇଏ ପୁରା ମୋବାଇଲରେ
ଆଉ ଜଣେ ଇଏ ତାର କ'ଣ ଖାଇଛ କ'ଣ? ସେ ଖାଇନ, କଥା ବି କହିପାରୁନି। ବର୍ତ୍ତମାନ ତାର ଏବେ ଖାଇବା ଚାଲିଲା। ସେ ଖାଉଛି କ'ଣ? ଏଟା କ'ଣଟା?
ପଇଡ଼।
ପଇଡ଼ର ଇଏ। ତାପରେ ସେ ଖାଇବା ରଖିଛି କ'ଣ କ'ଣ ମାଜା। ହଁ, ସେ ନିଜେ ହିଁ କହିବ। କହ, କ'ଣ କ'ଣ ସବୁ ରଖିଛି?
ଇଏ ହେଲା ଖଜୁରୀ, ଇଏ ହେଲା ଡାଳିମ୍ବ, ଇଏ ହେଲା ପିଜୁଳି, ଇଏ ହେଲା ସମସ୍ତେ ଜାଣିଥିବ ଅଙ୍ଗୁର। ଆଉ କଣ?
ଆଉ କିଛି ଅଛି?
ଆଉ ବି ଅଛି ନା। ଆଉ ଇଏ ହେଲା କମଳା, ଆଉ ଇଏ ହେଲା ସେଉ।
ମାନେ ସବୁତକ ଏବେ ପେଟକୁ ଯିବ। ଉପାସ ତାହେଲେ ରହିନ, ମାନେ ଖାଇକି ଉପାସଟା କରିବ ଆଉ ନା?
ମୋ ପେଟ ପୂଜା ହେଇସାରିଲା ପରେ ସିନା ଯାହା କରିବି, ଆଉ କଣ?
ହେଲା ନୂଆ ପ୍ରକାରର ପୁରା ଉପାୟ। ଯେଉଁମାନେ ସବୁ ଉପାସ କରୁଛ, ଏଇସବୁ ଏତିକି ଜିନିଷ ଖାଇକି ଉପାସ କରିବ, କିଛି ଅସୁବିଧା ନୁହଁ। ହେଲା, ଇଏ ନୂଆ ସବୁ ଆଜି ସୋସିଆଲ ମିଡ଼ିଆରେ ସବୁ ଶିଖଉଛନ୍ତି କି ଏଇସବୁ ଜିନିଷ ଖାଇକି ଉପାସ ରହିବ। ସେ ଖାଇସାରି ତାପରେ ଖାଇସାରିଲା ପରେ ସେ କହିବ ତ କେମିତି।
ଦେଖନ୍ତୁ, ଖାଇଲା ପିଇଲା, ପୁରା ରାଜଜେମା ପରିକା ସେ ଶୋଇଛି, କିଛି ଚିନ୍ତା ନାହିଁ ତାର।